ସଂଘୀୟ ବ୍ୟବସ୍ଥାରେ ପୁଣି ସୃଷ୍ଟି ହୋଇଛି ଫାଟ। ଆଉ ଜଣେ ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟରେ ରୁଜୁ ହୋଇଛି ମାମଲା। ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେରଳ ସରକାର। ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ 8ଟି ବିଲ୍କୁ ଅନୁମୋଦନ ଦେଉନଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାୟର କରିଛନ୍ତି କେରଳ ସରକାର। ବିଲ୍ ଅନୁମୋଦନ ପାଇଁ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ଦର୍ଶାଯାଇଛି। ରାଜ୍ୟପାଳଙ୍କ ଆଚରଣ ସମ୍ବିଧାନର ମୌଳିକ ଭିତ୍ତିଭୂମି, ଆଇନର ଶାସନ, ଗଣତାନ୍ତ୍ରିକ ପ୍ରଶାସନ ପାଇଁ ବାଧକ ସାଜିଛି ବୋଲି କେରଳ ସରକାର ଅଭିଯୋଗ କରିଛନ୍ତି। ବିଲ୍ ଅନୁମୋଦନ ପ୍ରସଙ୍ଗକୁ ନେଇ ପୂର୍ବରୁ ପଞ୍ଜାବ ଏବଂ ତାମିଲନାଡୁ ରାଜ୍ୟ ସରକାର ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 7ଟି ବିଲ୍କୁ ରାଜ୍ୟପାଳ ଅନୁମୋଦନ ନ ଦେବାରୁ ପଞ୍ଜାବ ସରକାର ଅକ୍ଟୋବର 28 ତାରିଖରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହିଭଳି 12ଟି ବିଲ୍କୁ ଅନୁମୋଦନ ନ ମିଳିବାରୁ ତାମିଲନାଡୁ ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର।
We have filed a petition to protect the Constitution. As per Article 200, the governor shall give an assent or withhold or send to the president whenever, as soon as possible, after passing a bill or send to the governor for his assent. But several bills are pending for years. 4 bills are pending before the governor for his clearance the last 2 years. Some bills are pending the last 1 year. Then as per constitution, if the honorable governor has any objections or any clarification is required, he can send it back to the legislature as per the proviso of Article 200. That has happened and during this 2-year period. Then it is not, it is actually against the constitutional provision. That is why we have approached the Supreme Court for a